ବିମଳା ଘରେ ବସିକି ନିଜ ସାଙ୍ଗ ସାରଳା ସହିତ କଥା ହେଉଥିଲା। ଆଚ୍ଛା, ନେକ୍ସଟ କ'ଣ ହେଲା?
ହବ କ'ଣ, ପଇସା ନଥିଲା ତ ବାସନକୁ ଧୁଆଇଦେଲି।
ତା ସହିତ ତ ଏମିତି ହିଁ ହବାର ଥିଲା। ସେ କଥା ଛାଡ଼, କବିତା କେମିତି ଅଛି?
ତା ବିଷୟରେ ପଚାରନା।
ଆରେ, କ'ଣ ହେଲା?
କିଛି ଦିନ ପୂର୍ବରୁ ମୁଁ ଫୋନ୍ କରିଥିଲି କି କବିତା, ମୋ ଫୋନରେ 100 ଟଙ୍କା ଟିକେ ରିଚାର୍ଜ କରିଦେଲୁ। ସେ ବହୁତ ଷ୍ଟାଇଲ୍ ମାରୁଥିଲା।
ବେଚାରୀ ପାଖରେ ପଇସା ନଥିବ ନା?
ହଁ, 100 ଟଙ୍କା ବି ନଥିବ କି ତା ପାଖରେ?
ସେଇ କଥା ଠିକ୍ ଅଛି। ଆରେ ରେ, ମୋ ଫୋନରେ ବୋଧେ ବାଲାନ୍ସ ସରିଯାଉଛି, ଟିକେ 50 ଟଙ୍କାର ରିଚାର୍ଜ କରେଇଦେଲୁ।
ରିଚାର୍ଜର ଟଙ୍କା କୋଉଠୁ ଆଣିବି?
ତୁ 50 ରୁପିଜ୍ର ରିଚାର୍ଜ କରିପାରିବୁନି, କିନ୍ତୁ 100 ରୁପିଜ୍ର ରିଚାର୍ଜ ତୁ ନିଜର କରେଇବୁ। ହଁ, ତୁ ତାର ହେଲ୍ପ କରିଥାନ୍ତୁ ତ ସିଏ ବି କରିଥାନ୍ତା ହେଲ୍ପ, କିନ୍ତୁ ତୋର ତ ଏମିତି ଅଭ୍ୟାସ ହିଁ ନାହିଁ ନା।
ହଁ, ସେତିକି ଥାଉ। ଏମିତି କହୁଛି ଯେମିତି ସେ ଦାନ ଧର୍ମ କରି ପକଉଛି। ଆଉ ଚାଲ, ଫୋନ୍ ରଖେ ଚୁପଚାପ।
ସେ ଗାଳି ଦେଇ ଫୋନ୍ ରଖିଦେଲା। ସେହି ସମୟରେ ବିମଳାର ସ୍ୱାମୀ ପ୍ରକାଶ ହାତରେ ଗୋଟିଏ କଭର ନେଇ ଅଫିସରୁ ଫେରିଲା।
ତରେ କ'ଣ ଅଛି ଆଜ୍ଞା?
ତୁ କହ।
ନୂଆ ଶାଢ଼ୀ ଅଛି କି?
ନାଇଁ।
ତ କ'ଣ ସୁନାର ହାର ଅଛି?
ଆରେ, କଭରରେ କ'ଣ ଖାଲି ଶାଢ଼ୀ ଆଉ ସୁନାହାର ଥିବ? ମୋ ଅଫିସରେ ମତେ ବେଷ୍ଟ ଏମ୍ପ୍ଲୟିର ପୁରସ୍କାର ମିଳିଛି।
କାହିଁକି?
କାହିଁକି ନା ମୁଁ ବାଘ ଭଳିଆ କାମ କରେ, ସେଥିପାଇଁ ମତେ ବାଘ ଭଳିଆ ହିଁ ଟ୍ରଫି ମିଳିଛି।
କାହିଁକି?
କାହିଁକି ନା ମୁଁ ଅଫିସରୁ ଗୋଟିଏ ଦିନ ବି ଛୁଟି ନେଇନି, ଏଥିପାଇଁ।
ଅଫିସରୁ କାହିଁକି ଛୁଟି ମିଳିଲାନି?
ଏବେ ତ ମୁଁ ଏଇଟା କହିପାରିବିନି କି ତୁ ଦେଇଥିବା ଚାରୁ ହିଁ ମୁଁ ଷ୍ଟ୍ରଙ୍ଗ ହେଇଛି। ଘରୁ ତୋର ଗଜର ଗଜର ବନ୍ଦ ହେବା ପାଇଁ ହିଁ ମୁଁ ଅଫିସ ସବୁଦିନ ପଳଉଛି।
ଯାଇକି ବଜାରରେ ବାଜା ବଜାଅ କି ମୋ ସ୍ତ୍ରୀ ମୋ ସହିତ ମାଡ଼ ପିଟି କରୁଛି। ହଁ।
ନିଶ୍ଚୟ ବଜେଇବି। ପ୍ରଥମେ ଏ ଟ୍ରଫିଟାକୁ ଭିତରେ ସମ୍ଭାଳିକି ରଖ।
କହିକି ସେ ଟ୍ରଫିଟାକୁ ବିମଳାକୁ ଦେଲା। ବିମଳା ତାକୁ ନେଇଯାଇକି ଟେବୁଲ ଉପରେ ରଖିଦେଲା, ଯୋଉଠି ସମସ୍ତେ ଦେଖିପାରିବେ। ପରଦିନ ପ୍ରକାଶ ଅଫିସ ଚାଲିଗଲା। ବିମଳା ଗାଧେଇକି ଛାତ ଉପରକୁ ଯାଇକି ତଉଲିଆରେ ତା ଚୁଟି ଶୁଖଉଥିଲା। ସେ ତଉଲିଆକୁ ସେଇଠି ଶୁଖେଇବା ପାଇଁ ପକେଇଦେଲା। ଏତିକିରେ ସେ ରାସ୍ତାରେ ଗୋଟିଏ ଝଗଡ଼ା ଝାଣ୍ଟି ଜୋରେ ଚାଲୁଥିଲା।
ଆରେ, ଇଏ କେମିତିକା ଶବ୍ଦ?
ଏତିକିରେ ଜୋରେ ପବନ ବହିଲା। ବିମଳାର ତଉଲିଆ ପବନରେ ଉଡ଼ିଗଲା।
ଆରେ ମୋ ତଉଲିଆ, ମୋ ତଉଲିଆକୁ ଧର, ଧର କିଏ ମୋ ତଉଲିଆକୁ।
ସେ ତଳକୁ ଆସି ତଉଲିଆ ପଛରେ ଦୌଡ଼ିବାକୁ ଲାଗିଲା। ବିମଳାକୁ ରାସ୍ତାରେ ଦୌଡ଼ୁଥିବାର ଦେଖିକି,
ଆରେ, ଏମିତିଆ ରାସ୍ତାରେ କାହିଁକି ଦୌଡୁଛୁ? କଣ ହେଇଗଲା?
ମୋ ମନପସନ୍ଦ ତଉଲିଆ ଥିଲା ଶାଶୁମା, ପବନରେ ଉଡ଼ିଗଲା।
ଆରେ, ଯିବାକୁ ଦେ ତାକୁ, ଛାଡ଼ ନା।
ତାକୁ ମୁଁ ବହୁତ ସ୍ନେହରେ କିଣିଥିଲି ଶାଶୁମା, ତାହା ପବନରେ ଉଡ଼ିଗଲା, ସେଇଟା ହିଁ ଦୁଃଖ ହଉଛି ମତେ।
ଟିକେ ଟିକେ କଥାରେ ଏମିତି କାନ୍ଦନ୍ତିନି। ମୋ ପାଖରେ ଗୋଟେ ତଉଲିଆ ଅଛି, ନେଇଯିବୁ। କାନ୍ଦିବା ଛାଡ଼।
ଶାଶୁ ବିମଳାକୁ ଭିତରକୁ ନେଲା ଆଉ ତଉଲିଆଟି ଦେଲା।
ଇଏ କଣ ଶାଶୁମା, ଏତେ ବଢିଆ ହେଇଛି ଆଉ କେତେ ସୁନ୍ଦର ଚମକୁଛି।
ଆଉ ନହେଲେ କଣ, ଏଇଟା ମ୍ୟାଜିକାଲ ତଉଲିଆ, ସେଇଥିପାଇଁ ତ ଏତିକି ଚମକୁଛି।
ଆଚ୍ଛା, ଏଇଟା ତାହେଲେ ମ୍ୟାଜିକାଲ ତଉଲିଆ। ଏଇଟା କଣ କରେ କି ଶାଶୁମା?
କାହାକୁ କହିବୁନି। ଏଇଟା ଯାହା ଉପରେ ପକେଇବୁ ତା ଭିତରେ ଜୀବନ ଆସିଯିବ।
କଣ ସତରେ ଶାଶୁମା? ବହୁତ ବଢିଆ ହେଇଛି। ଠିକ ଅଛି ଶାଶୁମା, ମୁଁ ଆସୁଛି।
ଏହା କହି ସେ ତଉଲିଆ ସହିତ ନିଜ ଘରେ ଯାଇ ପହଞ୍ଚିଲା। ଘରକୁ ଆସି,
ଶାଶୁମା କହିଥିଲେ କି ଏଇଟା ମ୍ୟାଜିକାଲ ତଉଲିଆ। ବୁଢ଼ୀ କହିଥିଲା ଯୋଉ ଜିନିଷ ଉପରେ ପକେଇବ ତା ଭିତରେ ଜୀବନ ଆସିଯିବ। ଥରେ ଚେଷ୍ଟା କରିକି ଦେଖେ, କାହା ଉପରେ ପକେଇବି?
ଏଇ ଟିଭିକୁ ଜୀବନ୍ତ କରିଦେବି।
ଏହା ଭାବି ସେ ଟିଭି ଉପରେ ବି ତଉଲିଆ ପକେଇଲା। ସେଇ ଟିଭିରେ ବି ଜୀବନ ଆସିଗଲା। ହ୍ୟାଲୋ ବିମଳା, କୋଉ ସିରିଏଲ ଦେଖିବ ତମେ?
ଏବେ ସିରିଏଲ ଦେଖିବାର ଜମା ମୁଡ୍ ନାହିଁ, କିନ୍ତୁ ମୁଁ ଯାହା କହିବି ତମେ ସେଟା କରିବ?
ଏବେ ତମକୁ ରିମୋଟର ଆବଶ୍ୟକତା ନାହିଁ। ଯେଉଁ ଚ୍ୟାନେଲ ଚାହିଁବ ସେଇ ଚ୍ୟାନେଲ ଆସିବ।
ଆରେ, ଏଇଟା ତ ଏକଦମ ବଢିଆ।
ବାହାରୁ ପ୍ରକାଶ ଘରକୁ ଫେରୁଥିଲା। ପ୍ରକାଶକୁ ଦେଖିକି,
ବାପରେ, ସେ ଆସିଗଲେ! ଏବେ ଏଇସବୁ ଦେଖିବେ ତ ମତେ କେତେ କଥା ଶୁଣେଇବେ। ଜଲ୍ଦି ୟାକୁ ଲୁଚେଇବାକୁ ପଡ଼ିବ।
ଏହା ଭାବିକି ଜଲ୍ଦି ଜଲ୍ଦିରେ ସେ ଟିଭି ଉପରୁ ତଉଲିଆଟିକୁ ଉଠେଇଦେଲା ଆଉ ତଉଲିଆକୁ ଦୂରକୁ ଫୋପାଡ଼ିଦେଲା।
ଆଜି ଅଫିସରୁ ଜଲ୍ଦି ଆସିଗଲ?
ଆଉ କ'ଣ ପୁଣି ପଳେଇବି?
ମୁଁ ଏମିତି କହୁନଥିଲି ଆଜ୍ଞା।
ସେ ଏହା କହୁଥିଲା କି କେଉଁଠୁ ବାଘର ଗର୍ଜନର ଶବ୍ଦ ଶୁଣାଗଲା।
ଟିଭିରୁ ଏତେ ଶବ୍ଦ କାହିଁକି ଆସୁଛି?
ଆରେ, ଟିଭି ତ ବନ୍ଦ ଅଛି ନା?
ଏଇ ଆବାଜ କୋଉଠୁ ଆସୁଛି?
ବିମଳା ତୁରନ୍ତ ତଉଲିଆ ଆଡ଼କୁ ଦେଖିଲା। ସେ ତଉଲିଆ ପ୍ରକାଶକୁ ମିଳିଥିବା ଅଫିସର ଟ୍ରଫି ଉପରେ ଥିଲା। ଏହା ଦେଖି ବିମଳା ଅବାକ ହେଇଗଲା। ଏଇଥର ବାଘ ବହୁତ ଜୋରେ ଗର୍ଜନ କଲା ଆଉ ସେ ତଉଲିଆରୁ ବାହାରିକି କୁଦିଲା। ବାଘକୁ ଦେଖି ବିମଳା ଡରିକି ଦୌଡ଼ିବାକୁ ଲାଗିଲା। ବାଘ ବିମଳାର ପଛରେ ପଡ଼ିଗଲା।
କେହି ବଞ୍ଚାଅ, ମତେ ବଞ୍ଚାଅ!
ସେ ଚିଲ୍ଲେଇକି ଦୌଡ଼ୁଥିଲା। ବାଘ ବିମଳାର ପଛରେ ହିଁ ପଡ଼ିଗଲା। ଏହିଭଳି କିଛି ସମୟ ପଛରେ ପଡ଼ିକି ବାଘ ପୁଣି ଟ୍ରଫିରେ ବଦଳିଗଲା। ଏହା ଦେଖିକି ବିମଳା ଶାନ୍ତିରେ ନିଶ୍ୱାସ ନେଲା।
ବାପରେ, ଜୀବନ ବଞ୍ଚିଗଲା।
ଏହା କହି ସେ ପଛକୁ ବୁଲିଲା ତ ପଛରେ ଶାଶୁମା ଆଉ ପ୍ରକାଶ ଛିଡ଼ା ହୋଇଥିଲେ।
ଇଏ ସବୁ କ'ଣ ଚାଲିଛି? ମତେ ଜଣା ଅଛି କି ତୁ ନିଶ୍ଚୟ କିଛି ଗଡ଼ବଡ଼ କରୁଛୁ। ସେଇଥିପାଇଁ ଯାଇକି ମାକୁ ଡାକି ଆଣିଲି। ମା ସେଇ ତୌଲିଆଟାକୁ ଜଳେଇ ଦେଇଛନ୍ତି। ସେଇଥିପାଇଁ ସେ ବାଘ ପୁଣି ଟ୍ରଫିରେ ବଦଳିଗଲା। ନହେଲେ ଆଜି ତୁ ତା ପାଇଁ ବିରିୟାନୀ ବନି ଯାଇଥାନ୍ତୁ। ଆଉ ଯଦି ତୁ ଏମିତିଆ ଗଡ଼ବଡ଼ କଲୁ ତ।
ସେ ବିମଳାକୁ ଜୋରେ ଗାଳି ଦେଲା ଆଉ ବିମଳା ଡରିକି କମ୍ପିବାକୁ ଲାଗିଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।